ହାଏ, ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଭଗବାନଙ୍କ ପ୍ରାର୍ଥନା ଆପଣମାନେ ଭଲରେ ବି ରୁହନ୍ତୁ। ଆଉ ଦେଖନ୍ତୁ, କାଲି ଗୋଟେ ଦିନ ବର୍ଷା ହେଲା ପରେ ଆଜିର ପାଗ ଦେଖନ୍ତୁ, ମୌସମ କେମିତି ଅଛି ଚେନ୍ନାଇରେ। ଆଉ ବର୍ତ୍ତମାନ ମୁଁ ତ ଫ୍ରେଶ୍ ହେଇସାରିଛି। ଆଉ ଚାଲନ୍ତୁ କ'ଣ ଟିକେ କରି ଖାଇନେବା। ଖାଇନେଲା ପରେ କାଲି ଆକ୍ଚୁଆଲି ଆମର ଗୋଟେ କ'ଣ ହେଲା ନା, ଦୁଇଟା ଯାକ ସିଲିଣ୍ଡର ଖାଲି ହେଇଗଲା। କାଲି ଯେଉଁ ରୋଷେଇ ହେଉଥିଲା, ଦୁଇଟା ଯାକ ସିଲିଣ୍ଡର ରାତିରେ ଖାଲି ହେଇଗଲା। ବର୍ତ୍ତମାନ ପାଇଁ ଦେଖିବା, ଫୋନ୍ ଫାନ୍ କରିକି ଦେଖିବା କିଏ ଆଣିକି ଦେଉଛନ୍ତି କି ନାହିଁ। ଆଉ ଦେଖିବା ବ୍ରେକଫାଷ୍ଟ କରିନେଲା ପରେ କ'ଣ ହେଉଛି ନାହିଁ ଦେଖିବା। ଯେଉଁ ବ୍ରେକଫାଷ୍ଟ ଟିକେ ବନେଇ ନେବା, ବ୍ରେଡ୍ ଆମଲେଟ୍ ବନେଇ ଖାଇବା ଆଜି ଏ ବ୍ରେକଫାଷ୍ଟରେ। ଆଉ ହାଲକା ତେଲ ମାରିଥିଲି, ବେଶୀ ତେଲ ମାରିନି, ହାଲକା ତେଲ ମାରିଥିଲି। କଦଳୀ ଶୁଖି ଏବେ ସବୁ ମେଡ଼ିସିନ ଦିଆ କଦଳୀ, ସେଥିପାଇଁ ସେ ସବୁ କଳା ପଡ଼ିଗଲି। ମିଠା ଲାଗୁଛି। ହଁ। ସରିଗଲା ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି। ଆଜି ସାଙ୍ଗମାନେ, ମୁଁ ଜିମ୍ ସାରିକି ପଳେଇ ଆସିଲି, ଦେଖିପାରୁଥିବେ ବର୍ତ୍ତମାନ ପାଇଁ। ଆଉ ମୁଁ ନେଇ ଆସିଛି ଆଉ କିଛି ଗୋଟେ ମିଲ୍କଶେକ୍ କରି ପିଇବା ଆଫ୍ଟର ୱାର୍କଆଉଟ୍। ଦେଖିବା, ମିଲ୍କଶେକ୍ କରି ପିଇ ସାରିଲା ପରେ ଆଜି କ'ଣ ରୋଷେଇ କରୁଛେ, କିସ କରୁଛେ। ଆଉ ରଶ୍ମି ତାଙ୍କ କାମରେ ଲାଗିଗଲେଣି, ଦେଖନ୍ତୁ ସେ କ'ଣ କରୁଛନ୍ତି ବର୍ତ୍ତମାନ। ବିନ୍ସ, ଗାଜର, ଫୁଲକୋବି ଛଡ଼ଉଛନ୍ତି। ଆଜି ଗୋଟେ ମିକ୍ସ ଭେଜ୍ ଅଛି, କଡ଼େଇ ମିକ୍ସ ଭେଜ୍ ଅଛି। ଆଉ ଚାଲନ୍ତୁ ମୁଁ ଟିକେ ଜୁସ୍ଟା କରିଦିଏ, କ'ଣ କ'ଣ ପକେଇ ଜୁସ୍ଟା କରୁଛି, ଜୁସ୍ କରିଦିଏ, ପିଇଦେଲା ପରେ କାମ ଆରମ୍ଭ କରିବା। ଆଉ ଲେଟ୍ ହେଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି କିଏ ୟାର ନାଁ ଜାଣିଥିବ କମେଣ୍ଟରେ ମୋତେ କହିବେ ଏଇଟା କ'ଣ, ବୁଝିଲେ। ବର୍ତ୍ତମାନ ପାଇଁ ମୁଁ ପକେଇ ଦେଇଛି, ତାପରେ କ'ଣ ପକେଇବା ଦେଖନ୍ତୁ ସାଙ୍ଗମାନେ। ମୁଁ ପୁରାକୁ ପାଉଡ଼ର କରିନେଇଛି, ହେଲା। ତାପରେ ଆ ଦେହରେ ଗୋଟେ କଦଳୀ କଦଳୀ ପକେଇଦେବା। ଦେଖନ୍ତୁ କଦଳୀ, ପୁରା ବାଡ଼ି କଦଳୀ।
ଭେଜରେ କେତେଟା ମିଳେ?
ଭେଜରେ ଦୁଇଟା ବାଡ଼ି କଦଳୀ ପଡ଼ିଗଲା। ତାପରେ ଇଏ ରହିଲା ହେଉଛି ମହୁ। ଆଉ ମୁଁ ତ ଚିନି ଖାଏନି, ତେଣୁ ମହୁ ପକେଇଦେଲି। ତାପରେ ପକେଇଦେବା କ୍ଷୀର। ହଁ, ଆପେଲ ପକେଇବ ନା? ଆପେଲ
ନା ନା।
ପକେଇବନି?
ଆଉ କାଇଁ କଣ ନେଇକି ଆଇଥିଲ? ଆଳୁ ଫାଳୁ କିଛି ଆଣିନ? ଆଳୁ ଆଣିନ?
ଆଳୁ କ'ଣ କରିବ?
ଆଳୁ କଣ?
ସବୁ ଦି ଜଣ ଛୁଆ, ଆଳୁ ପକେଇବ।
କେତେଟା ଗାଜର କାଟିବି? ଦିଟା ଗାଜର କାଟିବି।
ଆଉ ଗୋଟେ କଦଳୀ ପକେଇଦେଲି, ସେ ଜୁସ୍ କମ୍ ହେଉଥିଲା। ରଶ୍ମି ବି ପିଏ, ସେ ଅଧିକା ଜୁସ୍ ହେଲେ ସେ ପିଏ, କମ୍ ହେଲେ ମୁଁ ସବୁ ପିଇଦେବି, ସେ ରାଗିଏ।
ଥଣ୍ଡା କଡ଼େଇକୁ ପ୍ରଥମେ ଗରମ କରନ୍ତୁ। ତାପରେ ଗରମ କଡ଼େଇରେ ଥଣ୍ଡା ତେଲ ପକେଇ ଗରମ କରନ୍ତୁ। ଆଉ ତେଲ ଗରମ ହେଲା ପରେ ଟିକେ ଦୂରେଇକି ଠିଆ ହେଇ ଜିରା ଲଙ୍କା ଫୋପାଡ଼ି ଦିଅନ୍ତୁ। ତାପରେ କାଟିଥିବା ପରିବାକୁ ଗଦା କରି ପକାନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଜୁସ୍ଟା କରିନେଇଛି।
ଭାଜିବାକୁ ପଡ଼ିବନି। ଗୋଳେଇ ଚାଲନ୍ତୁ।
ଆଉ ଦେଖିଲା ବେଳକୁ ଉପରେ ଗୋଟେ କୁଆଡ଼େ ଗୋଟେ ବାଳ ଉଡ଼ିକି ପଳେଇଯାଇଛି।
ହଳଦୀ ଭଜା ହଳଦିଆ ହବା ଯାଏଁ ପକାନ୍ତୁ।
ହଉ, ଏଇ ଦେଖନ୍ତୁ ଜୁସ୍।
ଆଉ ଲୁଣ ସବୁବେଳେ ସ୍ୱାଦ ଟିକେ କମ ପକାନ୍ତୁ, ନହେଲେ ହାଡ଼ ଦରଦରା ହେଇ
ବର୍ତ୍ତମାନ ପାଇଁ ମୁଁ ଢାଳିଦେବି ମୋ ପାଇଁ।
ଲୁଣ ଦରକାର ତ ଆଗେ।
ତାପରେ ସେପଟରେ ରଶ୍ମି ଅନେଇଛନ୍ତି, ସିଏ ପିଇବେ।
ଲମ୍ବା ହେଇଯିବ।
ଆଉ ଡାଲି ଏପଟରେ ସିଟି ବାହାରି ପଡ଼ିଲା।
ମତେ ଆସିବନି, ତମେ ଚାଲ ଟିକେ ହେଲ୍ପ କରିବ।
ନିଅ,
ତମର
ମୋର ଏଇ ଜଗ
କଣ ଇଏ?
କମିଗଲା ତମର ଆଉ ନ।
କଣ ଇଏ ବହଳିଆ ବହଳିଆ?
ହଁ, ଜୁସ୍ଟା ବହଳିଆ ହେଲେ ଭଲ ଲାଗେ ନା ଆଉ।
ମୁଁ ଆଜି ବୁଲେଇ ଦଉଛି।
ଟିକେ ପିଇଦିଅ ଜୁସ୍ଟା, ଟିକେ ପିଇଦିଅ।
ଏ ଗ୍ରାଇଣ୍ଡର ସରିଛି ଏଇଟା।
ଏଇ ଏପଟେ ଆମର ଦେଖନ୍ତୁ ଭାତ ବସିଛି, ଆଉ ଏପଟର ବର୍ତ୍ତମାନ ପାଇଁ ମୁଁ ରୋଷେଇ ବର୍ତ୍ତମାନ କଡ଼ାଇ ମିକ୍ସ ଭେଜ୍ ପାଇଁ ପନିପରିବାଟା ସିଝେଇଦେବା। ଦେଖନ୍ତୁ କୋବି, ବିନ୍ସ, ଗାଜର ରଶ୍ମି ତ ଏପଟରେ କାଟି ନେଇଛନ୍ତି। ବର୍ତ୍ତମାନ ଟିକେ ହାଲକା ତାକୁ ସିଝେଇଦେବା, ପୁରା ସିଝିବାନି, ଟିକେ ହାଲକା ସିଝେଇଦେବା। ଟିକେ ଜୁସ୍ଟା ପିଇନିଏ, ତାପରେ ପିଆଜ ପତ୍ର କାଟିକି, ପିଆଜ କାଟିକି ଆଉ ଡାଲିଟା ରେଡ଼ି କରିବା। ଡାଲି ମିଲ୍ ସେଟ୍ଟା ପୁରା ହେଇଯାଇଛି, ପୁରା ବହଳିଆ କିନ୍ତୁ ହେଲ୍ଦି ଅଛି, ଆପଣ ବି ଟ୍ରାଏ କରିପାରିବେ। ଧୋଇବ ନା ମୁଁ କାଟେ। ଚାଲନ୍ତୁ, ଲେଟ୍ ହେଇଗଲାଣି ବର୍ତ୍ତମାନ, ବହୁତ ଲେଟ୍ ହେଇଗଲାଣି, ଆଉ ରୋଷେଇ ଆରମ୍ଭ କରିବା। ଜିରା ପକେଇଦେଲି, ତାପରେ ଶୁଖିଲା ଲଙ୍କା ପକେଇଦେଲି, ତାପରେ ପିଆଜଟା ପକେଇଦେବା।
ଟମାଟୋ ପକେଇଦେଲି, ଟମାଟୋ ସିଝିଗଲା ପରେ ତାପରେ ଡାଲିଟା ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଡାଲି ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ଆଉ ଆମେ ତାପରେ ଟିକେ ଧନିଆ ପତ୍ର ପକେଇ ଡାଲିଟାକୁ ଓହ୍ଲେଇ ଦେବା। ମୋ ସାଙ୍ଗମାନେ, ଡାଲି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଡାଲିଟାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ବାକି ଜିନିଷ କରିବା, ବହୁତ ଲେଟ୍ ହେଇଗଲାଣି। ଆଉ ବାସ୍, ବର୍ତ୍ତମାନ ଇଏ ବସିଲା କଡ଼ାଇ ଭେଜ୍। କଡ଼ାଇ ଭେଜ୍ରେ ଜିରା ପକେଇ ଦେଇ ତାପରେ ପିଆଜଟା ପକେଇଦେବା।
ତିନି ଜଣଙ୍କ ପାଇଁ ଚିକେନ୍ ବସିଛି, ଚିକେନ୍ କରି। ଆଉ ଏପଟରେ ମୁଁ ପିଆଜ କାଟୁଛି ଚିକେନ୍ ପେପର ଫ୍ରାଏ ପାଇଁ। ସବୁ ରେଡ଼ି କରିଦିଏ, ଲେଟ୍ ବି ହେଇଗଲାଣି। ଚାଲନ୍ତୁ ପୁରା ଜଲ୍ଦି ଜଲ୍ଦି କାମଟା ସାରିଦେବା।
ଆଉ ଗୋଟେ କରିଦଉନା।
ବହୁତ ଗରମ କରୁଛି।
ଦେଖନ୍ତୁ ସାଙ୍ଗମାନେ, ରଶ୍ମି ସେପଟେ ରୁଟି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ବର୍ତ୍ତମାନ ରୁଟି କରିବେ। ରୁଟି କରିକି ଦେଲା ପରେ ପୁଣି ଭାତ ରୁଟି ସବୁ ପ୍ୟାକିଂ ହେବ। ତାପରେ ପୁଣି ମୁଁ ଖାଇବା ନେଇକି ବାହାରିବି। ଚାଲନ୍ତୁ ଫଟାଫଟ କାମ ସାରିନେବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚିକେନ୍ ପକେଇଦେଲି, ଅଦା ରସୁଣ ପେଷ୍ଟ ପକେଇ ଦେଇଥିଲି। ଆଉ ଚିକେନ୍ ପକେଇ ଦେଇ ପିଆଜ ସହିତ ବର୍ତ୍ତମାନ ତାକୁ ଟିକେ ଭଲସେ ଟିକେ ଗୋଳେଇ ନେବା। ରଶ୍ମି ସେପଟର ରୁଟି କରିବାରେ ବ୍ୟସ୍ତ, ମୁଁ ଏପଟର ଚିକେନ୍ ବାନ୍ଧିବାର ବନେଇବାରେ ବ୍ୟସ୍ତ। ଦେଖିବା, ଭଲସେ ଗୋଳେଇ ନେଲି। ଗୋଳେଇ ନେଲା ପରେ ବର୍ତ୍ତମାନ ତାକୁ କିଛି ସମୟ ଟିକେ ଢାଙ୍କି ଦେବା, ସେ କଷିଯାଉ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଚାଲିଲି। ଆଉ ଏଇଟା ରହିଲା ପାର୍ସଲ। ଲେଟ୍ ହେଇଗଲା, ସବୁ ଭିଡ଼ିଓ କରିହେଲାନି। ଯାଉଛି ସେମାନଙ୍କୁ ଦେଇଦିଏ ଖାଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏଇଟା ହେଉଛି ମୁଁ ଯେଉଁଠି ଅଛି ସେଇଟା ପାଖରେ ଗୋଟେ ହସ୍ପିଟାଲ, ଯେଉଁଟାକି ସତ୍ୟସାଇ ମେଡ଼ିକାଲ କଲେଜ। ତ ସେଠି ପିଲାମାନେ ଖାଇବା ନିଅନ୍ତି। ଆଉ ତ ମୁଁ ଆସିକି ଏଇଠି ଛିଡ଼ା ହୁଏ। ଆଉ ଗ୍ରୁପ୍ ଯେଉଁ ଅଛି ସେ ଗ୍ରୁପ୍ରେ ମୁଁ ପକାଇଦିଏ। ଖାଇବା ହେଇସାରିଲା ପରେ, ପ୍ୟାକିଂ କରିସାରିଲା ପରେ ମୁଁ ପକାଇଦିଏ। ସେମାନେ ଆସିକି ପଳେଇ ଆସନ୍ତି, ଏଇ ଗେଟ୍ ପାଖକୁ ପଳେଇ ଆସନ୍ତି ଏଇଠିକି। ଆଉ ମୁଁ ପୁଣି ତାଙ୍କୁ ଗୋଟେ ଗୋଟେ ପାର୍ସଲ୍ ନେଇକି ଦେଇଦିଏ। କ'ଣ କରିବା, ଯାଅ କିଛି ତ କରିକି ଦୁଇ ପଇସା ଇନକମ୍ କରିବାର ଅଛି। ଆଉ ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ଆଉ ଚାଲନ୍ତୁ ଦେଖିବା, ସମସ୍ତେ ନେଇସାରିଲା ପରେ ପୁଣି ଆଉ ଗୋଟେ ଏପଟରେ ଗୋଟେ ସେପଟେ ଗୋଟେ ସୋସାଇଟି ଅଛି, ସେଠିକି ପୁଣି ଯିବି। ସେଠି କିଛି ଅର୍ଡ଼ର ଅଛି ତାଙ୍କୁ ଦେବା ପାଇଁ। ଏଠି ଆଉ ଗୋଟେ ଅର୍ଡ଼ର ଅଛି, ସେ ଆସିକି ନେଇସାରିଲା ପରେ ମୁଁ ପୁଣି ସେ ସୋସାଇଟିକି ଯିବି। ସୋସାଇଟିରେ ସେଠି ଦେଇକି ଆସିଲା ପରେ ତାପରେ ଗାଧୋଇ ପାଧେଇ ଆମେ, ମୁଁ ଆଉ ରଶ୍ମି ଦୁଇ ଜଣ ଖାଇବୁ। ଆଉ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ କେତେ କଷ୍ଟ। ହାଏ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଖାଇବା ଦେଇ ପଳେଇ ଆସିଲି। ଆଉ ଯିବା ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ
ଖାଇବା ଆମେ।
ଖାଇବା ଆମେ। ଆଉ ରଶ୍ମି ଗଲେ ତାଙ୍କର ଫ୍ରେଶ୍ ହେବା ପାଇଁ। ଦେଖନ୍ତୁ, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇ ଆସେ।
ଫ୍ରେଶ୍ ହେଇ ଆସିଲା ପରେ ଟିକେ କ'ଣ ଖିଆଖି କରିବା। ଆଉ ଗରମରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ମୁହଁରେ ସବୁ ବାହାରି ପଡ଼ିଲାଣି, ପ୍ରବଳ ଗରମ ହେଉଛି। ବର୍ତ୍ତମାନ ପାଇଁ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ସାଙ୍ଗମାନେ। ସେପଟେ ଦେଖନ୍ତୁ ରଶ୍ମି ଭାତ ବାଢ଼ୁଛନ୍ତି, ଆଉ ଏପଟେ ପାମ୍ପଡ଼ ରେଡ଼ି, ଆମ୍ବ ବି କଟା ହେଇକି ରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ଟିକେ ଖାଇଦେବା, ଖାଇ ନେଇକି ତାପରେ ଟିକେ ରେଷ୍ଟ କରିବା। ରେଷ୍ଟ କଲା ପରେ ପୁଣି କାମ ଅଛି, ଆଉ ଥରେ ଯିବା ଦେଖିବା ବର୍ତ୍ତମାନ କାଣା କାଣା ଆମେ ଖାଉଛୁ, ଆପଣମାନେ ଟିକେ ଦେଖନ୍ତୁ। ବର୍ତ୍ତମାନ ହେଇଥିଲା ଯୋଉ ମିକ୍ସ ଭେଜ୍ ହେଇଥିଲା, କଡ଼େଇ ମିକ୍ସ ଭେଜ୍, ଭାତ, ଆମ୍ବ ଆଉ ପାମ୍ପଡ଼, ଡାଲି ଅଛି, ଖାଇବା।
ହୁଁ। ପିଆଜଟା ପୁରା କଞ୍ଚା ହେଇଗଲା।
ଏଇଟା ହିଁ ତାର ପରଫେକ୍ଟ।
ଏଇଟା ବହୁତ
ଗୋଟେ ଖାଇଲେ ଖାଇନା।
ବହୁତ
ସାଙ୍ଗମାନେ, କୋଉମାନେ ଖାଇବେ? ଫୁଲକୋବି ଭଲ ଲାଗୁଛି ନା?
ସିମେଣ୍ଟ ପୁରା କାମ।
ଆମ୍ବଟା ଆକ୍ଚୁଆଲି ମିଠା ଲାଗୁଛି ସାଙ୍ଗମାନେ। ଏଠି ତ 90, 80-90 ଟଙ୍କା ବାଇଗଣ ପଲେଇଟା। ଆମର ସେଠି କେତେ ଟଙ୍କା ଟିକେ କମେଣ୍ଟ କରିବେ, ଯେଉଁମାନେ ଆମ୍ବ ଖାଇବା ପାଇଁ ଭଲ ପାଆନ୍ତି କହିବେ। ବହୁତ ମିଠା ଲାଗୁଛି।
ଶୋଇପଡ଼, ଶୋଇପଡ଼।
ବର୍ତ୍ତମାନ ସାଙ୍ଗମାନେ ପୁରା ଖିଆପିଆ ସରିଗଲା, ଆଉ ଆମେ ଯାଉ ଟିକେ ରେଷ୍ଟ କରିବା।
ଆଉ ରଖିଦଉଛି।
ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। Bye bye Rashmi,
Rashmi ଟିକେ ବାଏ ବାଏ କରିଦେଲ।
ବାଏ ବାଏ କରିଦେଲ ରଶ୍ମି।